ତ ତାପରେ ଆମେ ହନୁମାନ ମନ୍ଦିର ଆସିଲୁ। ଏଇଠି କହିଛନ୍ତି କି ହନୁମାନ ଶୋଇକିନା ଅଛନ୍ତି, ଏଇଠି ପୂଜା କରାହେଉଛି। ତ ଆମେ ଯିବା ଭିତରକୁ ଦେଖିବା। ଜୟ ବଜରଙ୍ଗବଲି, ଜୟ ହନୁମାନ, ଜୟ ଶ୍ରୀରାମ। ତ ଏବେ ଆମେ ଯିବା, ଏଠି ଲାଇନ୍ ଅଛି। ଏଇ ଦେଖ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଅଞ୍ଜନ ପୁତ୍ର ହନୁମାନ କି ଜୟ। ତ ସେ ଏବେ ଯାଉଛନ୍ତି ଶନି ମନ୍ଦିର। ତ ଆମେ ଏବେ ଯାଉଛେ ଏଠିକାର ଫେମସ୍ ପୈଠାନୀ ଶାଢ଼ୀ କେମିତି ତିଆରି ହୁଏ ସେସବୁ ଦେଖିବା ପାଇଁ।
ये पैठनी साड़ी है।
ପୁରା ମାନେ ବାରିକ ବାରିକ ସେ ଗୋଟେ ଗୋଟେ ସୂତାରେ ନେଇକି ବନାଉଛନ୍ତି। ଏଇଠି ସବୁ ତଡ଼କ। ତ ଆମେ ଆସିକି ପହଞ୍ଚିଗଲେ ମିନି ତାଜମହଲ ପାଖରେ। ହଁ, ଏବେ କିନା ଠିଆ ହେଇଛି କିନା ଟିକେ ସାମ୍ନା ଟିକେ ପହଞ୍ଚ ଦେଲୁ ଦେଖିବା।
ନାଇଁ ଭାଇ, ଗାଇड।
ଏଟା ଏଣ୍ଟ୍ରି ଦେଖାଯାଉଛି ସାମ୍ନାରେ ମିନି ତାଜମହଲ। ଅରିଜିନାଲ ତାଜମହଲ କେବେ ଯିବା?
ହୁଁ।
ଅରିଜିନାଲ।
ଅରିଜିନାଲ କୋଉଠି ଅଛି?
ଆଚ୍ଛା, କୋଉଠି ଅଛି? ନନମାର ବାହାନା ଗୁଡ଼ା ସବୁ। ତ ସନ୍ଧ୍ୟା ତ ଏବେ ହେଇ ଆସିଲାଣି। ତ ସନ୍ଧ୍ୟାବେଳେ ଏଇଟା ଟିକେ ଆଉ ଟିକେ ଭଲ ଦେଖାଯାଉଛି। ପୁରା ମସ୍ତ ଲୋକ, ଆହୁରି ବହୁତ ସବୁ ଭିଡ଼ ବି ହେଉଛି, ଆହୁରି ଆସୁଛନ୍ତି। ତମେ କାହିଁ ଠିଆ ହେଇଛ ଏମିତି? ସାଇଟ୍। ତ ମିନି ତାଜମହଲ କହିଲେ ବି ଭଲ, because ଏଇଟା ସେଇଭଳିଆ ବି ଷ୍ଟ୍ରକ୍ଚରଟା ବି ଅଛି। ବିବିକା ମୁକାବରା ନା?
बीबी का मकबरा।
मकबरा, बीबी का मकबरा, मकबरा, बीबी का मकबरा। Yes, mini Taj Mahal is best. हाँ।
और ताजमहल जाने का जरूरत नहीं है।
हाँ, इधर आ जाओ। हाँ।
इधर यही शॉर्टकट में अच्छा है।
नहीं, देखना पड़ेगा ना। ଆଚ୍ଛା, ତ ଏଇଟା ଏମିତି ଥିଲା।
बस बस।
ତ ପ୍ରୀତି ହେରିକା ସବୁ ସେ ଉପରେ ଯାଇକି ଦେଖିକିନା ଆସୁଛନ୍ତି। ହଁ, ସେ ଚୁଆଁ ଚୁଆଁ ଭିତରେ ଦେଖାଯାଉଛନ୍ତି, ଆସିନାହାନ୍ତି। ଜଲ୍ଦି ଆସିଲେ ଆମେ ଯିବୁ। ଆରେ, ପ୍ରୀତି ଆସିଗଲାଣି, ହେ ସ୍କାଏ କଲର୍ ଡ୍ରେସଟା। କିନା ଆଉଥରେ ବୁଲି ଆସିବି। ତ ସେମାନେ ହିଁ ଆସୁଛନ୍ତି, ଜଲ୍ଦି ଜଲ୍ଦି ଆସ। କିନା, ଏପଟେ ଆସିପାରିବୁ? କିନା, କିନା, ତୁ ଡେଇଁକି ଆସିପାରିବୁ? ଡେଇଁକି ଆସିପାରିବୁ? ଆ, ଜଲ୍ଦି ଆ। ଏ ପାଣିକୁ ସେ ଜମ୍ପ କରିକି ଆସିବ। ଆ। କହିଲେ ଆମେ କେତେ ଷ୍ଟେପ୍ରେ ଯାଇକି ସେଠି ପହଞ୍ଚି ପାରିବା ଏଇ ଜାଗାରେ। ତ ଷ୍ଟାର୍ଟ କର। କରିଦେଇଛ ନା? ତୁମେ ଗଣିଛ ନା? ହଁ।
ଲାଇଟିଂ କରିସାରିଲେଣି ଏବେ। ଆମେ ଏବେ ଏଠୁ ଯାଉଛେ। ଭଲ ପ୍ଲେସ୍ଟା, ଭଲ ଲାଗୁଥିଲା ଉଠିବା ପାଇଁ କି ନା ଥିଲା ନା, ଭଲ ଲାଗୁଥିଲା ନା ଫଟୋ ଉଠେଇବା ପାଇଁ। ଗୋଟେ କ୍ୟାମେରା ଦରକାର, କ୍ୟାମେରା, ଭିଡ଼ିଓ ସୁଟିଂ ସବୁ ଇଏ ସବୁ ଭଲ ନା। ତ ଆମେ ଏବେ ଯାଉଛୁ ଏଠୁ ନା। ଆମେ ଏବେ ଯିବା ଏଠୁ। ଏତେ ଭୋକ ଲାଗିଲାଣି କି? ତାକୁ ଭୋକ ବି ଲାଗିଲାଣି ବହୁତ।
ଲଞ୍ଚ ବି କରିନେ ନା, ଡାଇରେକ୍ଟ ବ୍ରେକଫାଷ୍ଟ।
ଲଞ୍ଚ କରିନା, ବ୍ରେକଫାଷ୍ଟ କରି ବ୍ରଞ୍ଚ କରିକି ତ ଆସିଲି ନା 12ଟା, 12:30। ହଁ, ସେଇ ଡାଇରେକ୍ଟ ଏଠିକି ଆସିଲେ।
ଚାହା ପିଇବି ଆଗେ, ମୁଣ୍ଡ ବିନ୍ଧିଲା।
ଚାହା ବି ପିଇବ ସେ। ପ୍ରୀତିର ପ୍ରୀତି ଏଇନା କାନ୍ଦିବ ଏଇନା। ପ୍ରୀତି ବୋଧେ ମାରିବ ବୋଲି ଦୌଡ଼ିକି ଆସିଥିଲା ଅଭଦ୍ର କହିକିନା, କାରଣ ମୁଁ ତା ଗାଲରେ ଗୋଟେ କ'ଣ ହେଇଥିଲା, ତା ହଁ ଗାଲରେ ତାର ପିମ୍ପଲଟା ହେଇଥିଲା, ମୁଁ ତାକୁ ଫଟେଇଦେଲି। ସେ ପୁରା ଦୌଡ଼ିକିନା। ପ୍ରୀତି, ତ ବଡ଼ ଭଉଣୀକୁ ଅଭଦ୍ର କହିଦେଲୁ। ପ୍ରୀତି, ବଡ଼ ଭଉଣୀକୁ ଅଭଦ୍ର କହିଲୁ।
ହଁ, ଟିକେ ପରେ ଛାଡ଼ିଗଲା।
ମତେ କାନ୍ଦି ପକେଇଲୁ ପ୍ରୀତି, ତୁ କାନ୍ଦିଲୁ ସତରେ ଏମିତି ମିଛରେ ଆକ୍ଟିଂ କଲୁ? ଟିକେ କହନା ମତେ। ଗାଇସ୍, ମନେ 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 ଗାଳି ଦଉଛି।
ଭାଷା କହୁଛି। ଭାଷା କହୁଛି, ଗାଳି।
ଭାଷା ସେ କହେନି, ପ୍ରୀତି ଭାଷା କହେନି। ଏଇଠି ତାର ଟିକେ ରେଡ୍ ରେଡ୍ ହେଇଯାଇଛି।
ହଉ, କାନ୍ଦି।
ହଉ, ସରି ସରି।
ପଜ୍ କରି କରି।
ତ ଏବେ ରୁମ୍କୁ ଆସି ପହଞ୍ଚିଗଲୁ। କିନା ପୁରା ସାଙ୍ଗେ ସାଙ୍ଗେ ଆସିକି ତାର ହାଲତ ଖରାପ ହେଇସାରିଲାଣି। ସେ ସବୁ ଜିନିଷ ମାନେ ରିଲାକ୍ସ, କିନା ଏବେ ରିଲାକ୍ସ ନା ପୁରା, ମାନେ ତାର କେତେ ବଡ଼ ଆଁଟା କରି ଦେଖ। ଆଉ ଏ ପ୍ରୀତି ବି ତାର କ୍ଲିପ୍ ବଗେରା ଖୋଲି ସାରିଲାଣି। ମୁଁ କେମିତି ବସିଛି। ମୁଁ ଆଗ ମୋ ମୋବାଇଲକୁ ଚାର୍ଜ କରିବି, ତାପରେ ଯାଇକି ଯେଉଁ କଥା। ତ ମୁଁ ଏବେ ଯାଉଛି, ସେମାନେ ଯାଇଛନ୍ତି ବାହାରକୁ। ମୁଁ କହିଲି ଯଦି କିଛି ଭଲ ଖାଇବା ଥିବ ତ ମୋତେ ଡାକିବ। ତ ଭଲ ଖାଇବା ଦେଖିଲେ ବୋଧେ ମୋତେ ଡାକିଲେ। ତ ମୁଁ ଏବେ ଯାଉଛି ଏକଲା ଚାଲି ଚାଲି। ତ ମୁଁ ଏବେ ଦେଖିଲି ଆସିକି ଯେ ଗୁପଚୁପ୍ ପାଇଁ ମୋତେ ଡାକିଥିଲେ ଯେଉଁ, ଫାଷ୍ଟ ନଥିଲା, ସେକେଣ୍ଡ ଗୋଟେ ଖୋଜିଲେ ଆମରି ବାଲେଶ୍ୱର ଭଳିଆ ଟିକେ ଟିକେ ଟେଷ୍ଟ ଥିଲା ବୋଲି ମୁଁ ଏକାଥରେ ଚାରିଟା ପ୍ଲେଟ୍ ଖାଇଲି, ପାଞ୍ଚଟା ପ୍ଲେଟ୍ ଏକା ଖାଇଲି। ୱାଓ, ମଜା ଆସିଗଲା ଖାଇକି। ଆଉ ଏ ଚୁରାମାନେ ଏଇଠି ବସିଛନ୍ତି, ଖାଇଲେନି, ମୁଁ ଯାଇ ଖାଇଦେଇକି ଆସିଲି। ଗୁପଚୁପ୍ ପାଇଁ ହିଁ ମୁଁ ଉଠିକି ଆସିଲି, ନହେଲେ ମୁଁ ଆସିନଥିଲି। ତ ଏମାନେ ଦୋସା ଖାଇସାରିକି ଏଟା ଖାଉଛନ୍ତି ଭୁକଡ଼ ଦଳ। କେତେ ଖାଉଛ ବେ ମା? ଆମେ ସେଇ ବ୍ରିଜରୁ ଆସିଲେ, ଏଇଠି ବସିଛେ। ଏଇଟା ସିଦ୍ଧାର୍ଥ ଗାର୍ଡେନ, ଏଇଠି ଆମେ ଖାଉଛେ। ଆମକୁ ହକା ନୁଡଲ୍ସ ଏତେ ରାଗ ହେଲା ଯେ ଆମେ ଏବେ ଆଇସ୍କ୍ରିମ୍ ଆଣି ଖାଉଛେ। ତ ଏବେ ଏମାନେ ଡିନର କରୁଛନ୍ତି। ମା ଖାଇନଥିଲେ, କେହି ଖାଇନଥିଲେ, ତ ସେମାନେ ଖାଉଛନ୍ତି। ଆମେ ସବୁ ତ ନୁଡଲ୍ସ ହେରିକା ଖାଇକି ଆସିଲେ। ତାଙ୍କର କ'ଣ ଅଛି? ଭାତ, ଡାଲି ଏସବୁ ଅଛି। ଆଉ ଆଚ୍ଛା।
ଲଙ୍କାଟା ଚୋବେଇ ଦେଲା ପରେ ବାସ୍ନା ହେଇଛି।
ହୁଁ।